ମୁଁ ଆପଣମାନଙ୍କର ରେଖା ସ୍ୱାଗତ କରୁଛି ଆପଣମାନଙ୍କ ପାଇଁ ଏକ ଛୋଟ ବ୍ଲଗ୍ଟିଏ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଥାଏ, ତ like, share, comment and subscribe କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସେୟାରଟେ ବି ନିଶ୍ଚିତ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କ'ଣ ଦେଖେଇବାକୁ ଚାହୁଁଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି କଳା ତାୱାଟିକୁ କେମିତି ମୁଁ ସଫା କରିବି ତ ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ତାୱାଟି କେତେ ଅପରିଷ୍କାର ହେଇଛି ଆପଣମାନେ ଦେଖିପାରୁଥିବେ। ତ ଏ କଳା ତାୱାଟାକୁ ମୁଁ କାହା ସାହାଯ୍ୟରେ ହେଉଛି ତାକୁ ସଫା କରିବି ତ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହେଉଛି ନେଇଛି ହାର୍ପିକ୍, ଇଏ ହେଉଛି ବେକିଂ ସୋଢ଼ା। ତ ୟା ଦ୍ୱାରା ମୁଁ ହେଉଛି କଳା ତାୱାଟିକୁ ମୁଁ ଧଳା କରିବି। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିଦେବା। ତ ପ୍ରଥମେ ମୁଁ ତା ଉପରେ ହାର୍ପିକ୍ ପକାଇଦେବି। ତ ଦେଖନ୍ତୁ, ଭଲ ଭାବରେ ମୁଁ ହାର୍ପିକ୍ ପକାଇ ଦେଇଛି। ତାପରେ କିଛି ବେକିଂ ସୋଢ଼ା ପକାଇଦେବା। ଆପଣ ସ୍କଚ୍ ବ୍ରାଇଟ୍ ଦ୍ୱାରା ବି ସଫା କରିପାରିବେ, ଇଏ କରିପାରିବେ। ମୁଁ ବ୍ରସ୍ ଆଣିଛି। ତ ଦେଖନ୍ତୁ, ଏ ବେକିଂ ସୋଢ଼ା ଆଉ ଏକୁ ହାର୍ପିକ୍କୁ ଭଲ ଭାବରେ ଆମେ ତାୱାର ଚାରିପାଖରେ ଲଗେଇଦେବା। ଦେଖନ୍ତୁ କେମିତି ହାର୍ପିକ୍ ଲଗେଇଦେଲି ଚାରିପାଖରେ। ତ ତାକୁ ଲଗେଇ ଦେଇ ସାରିଲା ପରେ 5ରୁ 10 ମିନିଟ୍ ଆମେ ତାକୁ ଛାଡ଼ିଦେବା। ଟିକେ ହେଉଛି ସେଗୁଡ଼ା ପୁରା ସବୁ ସେଟ୍ ହେବା ପାଇଁ ତାକୁ 5-10 ମିନିଟ୍ ଆମେ ଛାଡ଼ିଦେବା।
5ରୁ 10 ମିନିଟ୍ ହେଇଗଲାଣି। ତ ଏବେ ତାକୁ ଭଲ ଭାବରେ ଘଷି ନେବା। ଆପଣ ସ୍କଚ୍ ବ୍ରାଇଟ୍ ଦ୍ୱାରା ଘଷିବେ। ତ ମୁଁ ସ୍କଚ୍ ବ୍ରାଇଟ୍ ଦ୍ୱାରା ଘଷୁନାହିଁ, ତ ବ୍ରସ୍ରେ ମୁଁ ଘଷୁଛି। ତ ଦେଖନ୍ତୁ କେତେ ସୁନ୍ଦର ଏଗୁଡ଼ା ସବୁ ଛାଡ଼ିଗଲାଣି। ତ ଏମିତି ଆପଣ ଭଲ ଭାବରେ ତାକୁ ଟିକେ ରଗୁଡ଼େଇକି ଘଷିଦେଲେ ତ ସବୁଯାକ କଳା ଏମିତି ବାହାରି ବି ଯିବ। ତ ଏଇ ପ୍ରୋସେସ୍ରେ ଆପଣମାନେ ଯଦି କଡ଼େଇ, ତାୱା ହେଉଛି ସଫା କରିବେ, ତ ବହୁତ ଶୀଘ୍ର ଆପଣଙ୍କର ବେଶୀ ବି କଷ୍ଟ ହେବନି। ତ ହେଉଛି ବହୁତ ଶୀଘ୍ର ହିଁ ଆପଣଙ୍କର କଳା ଜିନିଷ ଧଳା ହେଇଯିବ। ତ ଦେଖନ୍ତୁ, କଳା ଆପେ ଆପେ କେତେ ବାହାରିଲାଣି। ମୁଁ ତ ଏପର୍ଯ୍ୟନ୍ତ ଘଷି ନାହିଁ, ଜଷ୍ଟ ଖାଲି ବ୍ରସ୍ ମାରି ଦେଇଛି। ତ ଏଇଭଳି ଭାବରେ ଆପଣମାନେ ଯଦି ତା'ର ପ୍ରୋସେସ୍ ଟିକେ ଆପଣେଇବେ, ତାହେଲେ ଆପଣଙ୍କର କଳା ଜିନିଷ ଘରେ ଧଳା ହେଇଯାଇପାରିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯଦି ଆପଣମାନଙ୍କୁ ମୋ ପ୍ରୋସେସ୍ଟି ଭଲ ଲାଗୁଥାଏ, ନିଶ୍ଚିତ ଆପଣ ଘରେ ଟ୍ରାଏ କରିବେ। ତ ଦେଖନ୍ତୁ, ଆପେ ଆପେ ତାର ସବୁ ବାହାରି ଗଲାଣି। ମୁଁ ଏପର୍ଯ୍ୟନ୍ତ ଘଷି ନାହିଁ। ତ ଘଷି ଦେଇ ତ ଆପେ ଆପେ ସବୁ ତାର ବାହାରି ଯାଉଛି, ମୋତେ ବେଶୀ କିଛି କଷ୍ଟ କରିତେ ପଡ଼ୁନାହିଁ। ତ ଦେଖନ୍ତୁ କେତେ କଳା। ଏମିତି ରଖିଦେଲା ପରେ ସେ ଆପେ ଆପେ ହିଁ ସବୁ ବାହାରିଯିବ। ଏମିତି ବାଲି କାଗଜ ଦ୍ୱାରା ବି ତାକୁ ଘଷି ପାରିବେ। ଦେଖନ୍ତୁ, ମୁଁ ବାଲି କାଗଜ ଦ୍ୱାରା ଘଷୁଛି। ତ ବାଲି କାଗଜ ଦ୍ୱାରା ଘଷିକି ତାକୁ ମୁଁ ସଫା କରିବି। ଦେଖନ୍ତୁ, ବହୁତ ଜୋରେ କଳା ହେଇଥିଲା। ତ କଳା ତାୱାଟିକୁ କେମିତି ମୁଁ ଧଳା କରିଦେଲି। ତ ଇଏ ବହୁତ ଦିନର ପୁରୁଣା ହେଉଛି କଳା। ତ ତାକୁ ଆମେ ଥରେରୁ ଦୁଇଥର ମାଜିଲେ ତ ସେଗୁଡ଼ା ଛାଡ଼ିବ। ତ ଆପଣମାନଙ୍କୁ ହେଉଛି ମୋର ପ୍ରୋସେସ୍ଟି କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ ଜଣାଇବେ।